କିନ୍ତୁ ଆଜି ଯାହା କହିକିନା ଗଲେ, ଲୋକଙ୍କ ସାଥିରେ ମିଶିଲେ, ବହୁତ ଭଲ ଲାଗିଲା। ଯେତିକି ସେ ଆଜି ବି ମିଶିଛନ୍ତି ଲୋକ ସାଥିରେ, ମାଉସୀମାନଙ୍କୁ ମୁହଁ ପୋଛିବା, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା, ବହୁତ ଭଲ ଲାଗିଲା। କିନ୍ତୁ ଧର୍ମେନ୍ଦ୍ର ସେ ଆମ ଜିଲ୍ଲାର, ଆମ ଦେଶର, ହେଲେ ଆମ ପାଇଁ କିଛି କରିନାହାନ୍ତି। କାଇଁ? ଯଦି ସେ ଲାଇନ୍ କମେଇ ପାରିବେ, ତାହେଲେ ଆମେ ଜାଣିବୁ ଯେ ଧର୍ମେନ୍ଦ୍ର କରିଛନ୍ତି ଏଇଟା କିଛି କାମ।
ନା, ଗୋଟିଏ ଲାଇନରେ ମୋତେ କୁହନ୍ତୁ, ତାଳଚେରର ଗେଲା ପୁଅ କିଏ? ମାନେ ଆପଣ ଧର୍ମେନ୍ଦ୍ର ବାବୁ ନା ପାଣ୍ଡିଆନ ବାବୁ?
ସାର୍ ଦେଖନ୍ତୁ, ଆମେ ଏଇ ବିଷୟରେ କହିପାରିବିନି, କିନ୍ତୁ ଭବିଷ୍ୟତରେ କହିବ। ଯିଏ କାମ କରିବ ସିଏ ଜାଣିବ ଯେ ସେ ହେଉଛି ମାଟିର ପୁଅ କି ନାହିଁ। କିନ୍ତୁ ଆମର ପାଣ୍ଡିଆନ କ'ଣ ମାଟିର ପୁଅ ନାଇଁ ନା? ଆମ ମାଟିର ପୁଅ ନୁହଁ ନା ସେ? ସେ ଯଦି ଆସିକିନା ଲୋକଙ୍କ ସାଙ୍ଗେ ମିଶି ପାରିଲେ, ତାହେଲେ ତୁମେ ମାଟିର ପୁଅ ହେଇକିନା କାହିଁ ମିଶି ନ ପାରିବ? ମୋର କହିବା ମତଲବ ସେଇଆ। ତୁମେ ଆସ, ଘର ଘର ଲୋକଙ୍କୁ ବୁଝ କ'ଣ କରୁଛନ୍ତି ନ କରୁଛନ୍ତି।
ଏଇଟା ତାମାନେ ଧର୍ମେନ୍ଦ୍ର ବାବୁଙ୍କୁ ଏଇଟା ଗୋଟେ ଖୋଲା ଚ୍ୟାଲେଞ୍ଜ ହେଇଗଲା।
ତାହେଲେ ଚ୍ୟାଲେଞ୍ଜ, ମୁଁ ପୁରା ଚ୍ୟାଲେଞ୍ଜ କରୁଛି ସାର୍, ଆସନ୍ତୁ, ଆପଣ ଦୁଃଖ ସୁଖ ବୁଝନ୍ତୁ, କାହାର କେତେ ଅସୁବିଧା ଅଛି, ଆସନ୍ତୁ ବୁଝିଲେ ଜାଣିପାରିବେ କେତେ ବେକାରୀ, କେତେ କ'ଣ ଅଛି, ଆସିଲେ ଜାଣିବେ ନା। ଆଉ ତମେ କହିଲ ପୁଅ, ପୁଅ ତ ବହୁତ ଅଛନ୍ତି, କାମ କରିକିନା ଦେଖାଅ। ତମେ ଯାହା ନେତା ସାଙ୍ଗରେ କାମ କରୁଛ, ଆମେ ଫାଇଦା କ'ଣ ପାଇଲୁ? କିଛି ପାଇନୁ। ପର୍ସନା ଆସ, ଦୁଃଖ ସୁଖ ବୁଝ, ତମେ କ'ଣ ପାଇବ ନ ପାଇବ ସେଟା ଭଗବାନ ଆଗକୁ ଦେଖିବ। ଆଉ ସେମିତି ତ କହିବନି ଯେ ମୁଁ ମାଟିର ପୁଅ। ଏମିତି ବହୁତ ମାଟିର ପୁଅ ଜନ୍ମ ନେଇଛନ୍ତି।
ଆଚ୍ଛା
ଯଦି କାମରେ ଲଗେଇଲେ ସେ ଜାଣିବ ଯେ ମାଟିର ପୁଅ।
ମ୍ୟାଡ଼ାମ।
ମମତା ମହାନ୍ତି।
ଆଚ୍ଛା, କୋଉଠୁ ଆସିଲେ ଏଠୁ?
ତାଳଚେର ଟାଉନ।
ଆଚ୍ଛା, କ'ଣ କେମିତି କାର୍ଯ୍ୟକ୍ରମ ରହିଲା?
ମୁଁ ଆସିଥିଲି, ଆମର ଦୁର୍ଗା ଗ୍ରୁପର ମୁଁ ସେକ୍ରେଟାରୀ ଅଛି। ଆସିଥିଲି ଯୋଗ ଦେବା ପାଇଁ ସାର୍ଙ୍କୁ। ଆସିଥିଲେ ପାଣ୍ଡିଆନ ସାର୍, ଯୋଗ ଦେବା ପାଇଁ ଆସିଥିଲି। ଆଉ
ସବୁ ଭଲ ଲାଗିଲା?
ହଁ, ଭଲ ଲାଗିଲା। ସାର୍ ତ ପ୍ରତିଶ୍ରୁତି ଦେଇଛନ୍ତି, ଜଣାପଡ଼ିବ ନେକ୍ସଟ କ'ଣ କରୁଛନ୍ତି, କାମରେ ଲାଗୁଛି ନା ନାହିଁ। ଯଦି ସାର୍ କାମରେ ଲଗେଇଲେ ତାହେଲେ ଭବିଷ୍ୟତ ଆମର ସେ ଆଗକୁ ଅଛନ୍ତି। ଆଉ
କ'ଣ ଅଛନ୍ତି ଆଗକୁ?
ଦେଖାଯାଉ, ସାର୍ ତ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପରେ କିଏ ଆସିବ କହିହେଉନି। ଭଗବାନ କରନ୍ତୁ ସେ ଭଲ ବଞ୍ଚିଥାନ୍ତୁ, ଆମ ଯେମିତି ସାହାଯ୍ୟ କରୁଛନ୍ତି ସେମିତି ଲୋକଙ୍କୁ କରୁଥାନ୍ତୁ।
ହଁ, ଆଚ୍ଛା।
ଆଉ ଆମର ଯେଉଁ ସାର୍ମାନେ ଆସୁଛନ୍ତି ନା, କାହାକୁ ପ୍ରତିଶ୍ରୁତି ଦେଉଛନ୍ତି ଆମେ କରିବୁ, କିନ୍ତୁ କାହିଁ କିଛି କାମରେ ଲାଗୁନି।
ଆଚ୍ଛା,
ଯିଏ ବି ଆସିଛନ୍ତି, ଧର୍ମେନ୍ଦ୍ର ସାର୍ ଆସିଥିଲେ, ସେ ତ କାହାକୁ ଡାକି ନାହାନ୍ତି ଅବଶ୍ୟ।
କିଏ କିଏ?
ଧର୍ମେନ୍ଦ୍ର ଆସିଥିଲେ, ଯେଉଁ ଆମର ମିଟିଂ ହେଇଥିଲା ଆସିଥିଲେ, ସେ ତ କାହାକୁ ଡାକି ନାହାନ୍ତି, ତାଙ୍କ ପାର୍ଟିକି ଡାକିଛନ୍ତି। ହଉ, ଜନସାଧାରଣ ସମସ୍ତେ ସମାନ।
ହଁ,
କାହିଁ କାହାକୁ ତ ଡାକି ନାହାନ୍ତି। ସେମିତି ଗାଡ଼ିରେ ଡାକି ନାହିଁ, ପର୍ସନାଲ ଡାକୁଛନ୍ତି। ତାଙ୍କର ନେତା ଅଛନ୍ତି, କାହାକୁ ରିକ୍ୱେଷ୍ଟ କରୁଛନ୍ତି ନା କାହାକୁ କହୁଛନ୍ତି ଆମର ଏଠି ଆସୁଛନ୍ତି ସାର୍ ଆସିବେ ବୋଲି? ନା, ସେମିତି ଗାଡ଼ିରେ ପ୍ରଚାର କରିନା ଗଲେ ସେମିତି ତ କେହି ଯାଇପାରିବେନି ନା।
ଆଚ୍ଛା
ଆଉ ଆମର ଏଠି ସାର୍ ଆସିଲେ ମା ମାନେ ସମସ୍ତେ ଯିବେ, ଘରେ ଘରେ ଆସିକିନା କହିଲେ ଆପଣ ଆସିଛନ୍ତି, ପାଖକୁ ଆସିଛନ୍ତି, ଆମ ଆପଣଙ୍କୁ ଚିହ୍ନୁ ନା ଆମେ, ଆପଣ କିଏ? ଆମେ ଆସିଲେ ଧର୍ମେନ୍ଦ୍ର ସାର୍ କହିଛନ୍ତି ନା ମା ମାନେ ସାର୍ ଆସୁଛନ୍ତି ଯିବେ ବୋଲି କହିନାହାନ୍ତି। ଆମେ କେମିତି ଜାଣିଲୁ କେଉଁ ସାର୍ ଆସିଛନ୍ତି?
ଆଚ୍ଛା।
ଆମେ ଚିହ୍ନୁ ନା କେଉଁ ସାର୍ ଆସିଛନ୍ତି। କହିଲେ ପାଣ୍ଡିଆନ ସାର୍ ଆସିଛନ୍ତି, ଆପଣ ଯାଆନ୍ତୁ ଦେଖିବେ। ଆପଣ କହିଛନ୍ତି କି ନା ସାର୍ ଆସିଛନ୍ତି ଯାଅ ବୋଲି? କହିନାହାନ୍ତି, ସେଥିପାଇଁ ଆମେ ଯୋଗ ଦେଇନୁ।
ଧର୍ମେନ୍ଦ୍ର ବାବୁ ଆପଣଙ୍କ ମାଟିର ପୁଅ?
ମାଟିର ପୁଅ, ସେ ମାଟିର ପୁଅ ପ୍ରମାଣ କ'ଣ ଆମେ ତ ଜାଣିନୁ। ସେ କ'ଣ କରିଛନ୍ତି ଆମ ପାଇଁ ବୋଲି? କ'ଣ କରିଛନ୍ତି? ରାସନ କାର୍ଡ଼ ସେ କରିଛନ୍ତି? କରିନାହାନ୍ତି। ଯେଉଁ ଆମର ଯେଉଁ କଲେ ମୁଖ୍ୟମନ୍ତ୍ରୀ, ବୀମା କଲେ ମୁଖ୍ୟମନ୍ତ୍ରୀ, ଯଦି ବୀମା ଆପଣ କରିଛନ୍ତି ମାନୁଛି, କାହିଁ ଏଠି ଲାଗୁ କରିପାରିଲେ? କରିପାରିନାହାନ୍ତି। କରନ୍ତୁ ଆସିକିନା ଘରେ ଘରେ, ଆମେ ଜାଣିବୁ ତମେ କରିଛନ୍ତି, ଆପଣ କରିଛନ୍ତି। ତାପରେ ଗ୍ୟାସ୍ କହିଲେ ମୁଁ ମାଗଣା ଦେଇଛି। କ'ଣ ମାଗଣା ଦେଲେ? କିଛି ମାଗଣା ଦେଇନାହାନ୍ତି। ଆମେ ତ ଗ୍ୟାସ୍ ମାଗଣା କ'ଣ ଦେଲେ? ଆମେ ତ ପଇସା ଦେଲୁ ଆଣିଲୁ, କିଛି ତ ମାଗଣା ପାଇପାରିଲୁନୁ। କ'ଣ ସାହାଯ୍ୟ କେଉଁଟା ଦିନ ଦେଇଛନ୍ତି କି? ତାପରେ ଆମର ମୁଖ୍ୟମନ୍ତ୍ରୀ ଗୋଟେ ରିକ୍ୱେଷ୍ଟ ଅଛି, ଆମେ ଯଦି ତାଳଚେରବାସୀ ହେଲୁ, ଆମର ସବୁ ପାଣି ଲାଇନ୍ ଏଠି ମାଗଣା, ଆମେ ଏତେ ପଇସା କ'ଣ ପାଇଁ ଦେବୁ?
ଆଚ୍ଛା
ଆମେ ଲାଇନ୍ ବିଲ୍ ବହୁତ ଦେଉଛୁ।
ଆଚ୍ଛା, ଲାଇନଟା କ'ଣ ମାଗଣା ହେବା ଦରକାର?
ନାଇଁ, ମାଗଣା ହେବା ଦରକାର ନାହିଁ, କିନ୍ତୁ ଯେତିକି ପଇସା ନେଉଛନ୍ତି ବହୁତ ପଇସା ନେଇଯାଉଛନ୍ତି, କିନ୍ତୁ ଏତେ ନେବା କଥା ନୁହଁ।
ଆଚ୍ଛା ମ୍ୟାଡ଼ାମ, ମୋତେ ଗୋଟେ କଥା କହିଲେ, ଆପଣ ମାନେ ବହୁତ ସଚେତନ ମହିଳାମାନେ, ସବୁ ଜାଣିଛନ୍ତି, ରାଜନୀତି ବିଷୟ ବି ଜାଣିଛନ୍ତି, ଲୋକାଲ ପ୍ରସଙ୍ଗ ବିଷୟରେ ଜାଣିଛନ୍ତି। ଧର୍ମେନ୍ଦ୍ର ବାବୁ ଏବଂ ପାଣ୍ଡିଆନ ବାବୁ ଯଦି ଆଜିକା ଦିନରେ ତାଳଚେରରେ ସର୍ଭେ କରାଯିବ, ଆପଣମାନେ କାହାକୁ ମାନେ ଅଧିକ ବା ଭଲ ମାନେ ବାଛିବେ?
ସାର୍ ଦେଖନ୍ତୁ, ପାଣ୍ଡିଆନ ସାର୍ ଆଜି ଆସିଛନ୍ତି, ଆଗରୁ ନା ଜାଣିଥିଲୁ। ସେ ବାବୁଙ୍କର କ'ଣ କରୁଛନ୍ତି ସେଇଟା ଆମେ ଜାଣିଛୁ, ପର୍ସନାଲ ସେଇଟା କହିହେବନି। ସେ ସାର୍ଙ୍କର କ'ଣ କ'ଣ ନାହିଁ ସେ ପର୍ସନାଲ ସାର୍ ବୁଝିବେ, ନବୀନ ପଟ୍ଟନାୟକ ବୁଝିବେ, ସେଇଟା ଆମେ ଜାଣିନୁ।
ଆଚ୍ଛା
କିନ୍ତୁ ଆଜି ଯାହା କହିକିନା ଗଲେ, ଲୋକଙ୍କ ସାଥିରେ ମିଶିଲେ, ବହୁତ ଭଲ ଲାଗିଲା। ଯେତିକି ସେ ଆଜି ବି ମିଶିଛନ୍ତି ଲୋକ ସାଥିରେ, ମାଉସୀମାନଙ୍କୁ ମୁହଁ ପୋଛିବା, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା ବହୁତ ଭଲ ଲାଗିଲା। କିନ୍ତୁ ଧର୍ମେନ୍ଦ୍ର ସେ ଆମ ଜିଲ୍ଲାର, ଆମ ଦେଶର, ହେଲେ ଆମ ପାଇଁ କିଛି କରିନାହାନ୍ତି କାଇଁ? ଯଦି ସେ ଲାଇନ୍ କମେଇ ପାରିବେ, ତାହେଲେ ଆମେ ଜାଣିବୁ ଯେ ଧର୍ମେନ୍ଦ୍ର କରିଛନ୍ତି ଏଇଟା କିଛି କାମ।
ନା, ଗୋଟିଏ ଲାଇନରେ ମୋତେ କୁହନ୍ତୁ, ତାଳଚେରର ଗେଲା ପୁଅ କିଏ? ମାନେ ଆପଣ ଧର୍ମେନ୍ଦ୍ର ବାବୁ ନା ପାଣ୍ଡିଆନ ବାବୁ?
ସାର୍ ଦେଖନ୍ତୁ, ଆମେ ଏଇ ବିଷୟରେ କହିପାରିବିନି, କିନ୍ତୁ ଭବିଷ୍ୟତରେ କହିବ। ଯିଏ କାମ କରିବ ସିଏ ଜାଣିବ ଯେ ସେ ହେଉଛି ମାଟିର ପୁଅ କି ନାହିଁ। କିନ୍ତୁ ଆମର ପାଣ୍ଡିଆନ କ'ଣ ମାଟିର ପୁଅ ନାଇଁ ନା? ଆମ ମାଟିର ପୁଅ ନୁହଁ ନା ସେ? ସେ ଯଦି ଆସିକିନା ଲୋକଙ୍କ ସାଙ୍ଗେ ମିଶି ପାରିଲେ, ତାହେଲେ ତୁମେ ମାଟିର ପୁଅ ହେଇକିନା କାହିଁ ମିଶି ନ ପାରିବ? ମୋର କହିବା ମତଲବ ସେଇଆ। ତୁମେ ଆସ, ଘର ଘର ଲୋକଙ୍କୁ ବୁଝ କ'ଣ କରୁଛନ୍ତି ନ କରୁଛନ୍ତି।
ଏଇଟା ତାମାନେ ଧର୍ମେନ୍ଦ୍ର ବାବୁଙ୍କୁ ଏଇଟା ଗୋଟେ ଖୋଲା ଚ୍ୟାଲେଞ୍ଜ ହେଇଗଲା।
ତାହେଲେ ଚ୍ୟାଲେଞ୍ଜ, ମୁଁ ପୁରା ଚ୍ୟାଲେଞ୍ଜ କରୁଛି ସାର୍, ଆସନ୍ତୁ, ଆପଣ ଦୁଃଖ ସୁଖ ବୁଝନ୍ତୁ, କାହାର କେତେ ଅସୁବିଧା ଅଛି, ଆସନ୍ତୁ ବୁଝିଲେ ଜାଣିପାରିବେ କେତେ ବେକାରୀ କେତେ କ'ଣ ଅଛି, ଆସିଲେ ଜାଣିବେ ନା। ଆଉ ତମେ କହିଲ ପୁଅ ପୁଅ ତ ବହୁତ ଅଛନ୍ତି, କାମ କରିକିନା ଦେଖାଅ। ତମେ ଯାହା ନେତା ସାଙ୍ଗରେ କାମ କରୁଛ, ଆମେ ଫାଇଦା କ'ଣ ପାଇଲୁ? କିଛି ପାଇନୁ। ପର୍ସନା ଆସ, ଦୁଃଖ ସୁଖ ବୁଝ, ତମେ କ'ଣ ପାଇବ ନ ପାଇବ ସେଟା ଭଗବାନ ଆଗକୁ ଦେଖିବ। ଆଉ ସେମିତି ତ କହିବନି ଯେ ମୁଁ ମାଟିର ପୁଅ। ଏମିତି ବହୁତ ମାଟିର ପୁଅ ଜନ୍ମ ନେଇଛନ୍ତି। ଯଦି କାମରେ ଲଗେଇଲେ ସେ ଜାଣିବ ଯେ ମାଟିର ପୁଅ। କାମରେ କରିକିନା ଦେଖାଉଛ, କହୁଛ ଆମେ ଏଠି କରୁଛୁ ସେଟା କରୁଛୁ, ଆମ ପାଇଁ ତ କିଛି କରିନ ନା? କରିଛ କି?
ଗୋଟେ ମାନେ ଗୋଟେ କ୍ଷୋଭ ଅଛି ଆପଣମାନଙ୍କ ମନରେ।
କୋଉ ମହିଳା ପାଇଁ କ'ଣ କରିଛ? କିଛି କରିନ ନା? ଅଛି, ଅଫସୋସ ରହିଗଲା। ଯଦି ଗ୍ୟାସଟା ଦେଇପାରିଲ, କହିଲ ମୁଁ ମାଗଣା ଦଉଛି, କ'ଣ ମାଗଣା ଦେଲେ ତାହେଲେ କୁହନ୍ତୁ? କିଛି ଦେଇପାରିଲନି।
ଧର୍ମେନ୍ଦ୍ର ବାବୁ ଏ ସବୁ ଶୁଣିବେ ପରେ,
ଶୁଣନ୍ତୁ, ଆସନ୍ତୁ, ସାମ୍ନାସାମ୍ନି ଆସନ୍ତୁ
ମାନେ ଆପଣ ଖୋଲା ବିତର୍କ କରିବାକୁ ଚାହୁଁଛନ୍ତି
ଆଜ୍ଞା। ଯଦି ଆପଣ କହିଲେ ମୁଁ ଗ୍ୟାସ୍ ଦେଲି, ତାହେଲେ କ'ଣ ଦେଲେ? ଆମର ତ 1100 ଟଙ୍କା ଆମେ ଗ୍ୟାସ୍ କିଣିଲୁ, ଦେଲେ କ'ଣ?
ନିଶ୍ଚିତ ଭାବେ।
ଦେଲେ କ'ଣ? ଯଦି ଦେଲେ କହୁଛ ମୁଁ ଦେଲୁ, ତାହେଲେ ଦେଲେ କ'ଣ? ନେଲେ, ଦେଲେ ନାହିଁ, ଦେଲେ କ'ଣ? ତାହେଲେ ଆମେ ତ ଚୁଲି ଜାଳୁଥିଲୁ, ଭଲ ହେଇଥିଲା। ଏବେ 1100 ଦେବୁ କ'ଣ ପାଇଁ? ନାଇଁ, 1100 ଟଙ୍କା ଦେବୁ କ'ଣ? ସବସିଡି ଇଆଡ଼େ 1100 ନେଇଗଲ, ସବସିଡି ପାଉଛୁ ନ ପାରୁଛ ଗ୍ୟାରେଣ୍ଟି କ'ଣ? ଜଣେ ଲୋକ 1100 ଦେଇଛି, କାଲି ମରିଗଲା, ତା ସବସିଡିଟା କିଏ ଖାଇବ? ନା, କିଏ ଖାଇବ?
ନିଶ୍ଚିତ ଭାବେ।
ତାହେଲେ ଦେଲେ କ'ଣ?
ଠିକ ଅଛି। ଦର୍ଶକ ବନ୍ଧୁ, ଆମେ ତାଳଚେରର ଏଇ ଯେଉଁ ସଭା ହେଉଥିଲା, ଯେଉଁଠିକି 5T ସଚିବ କିଛି ସମୟ ପୂର୍ବରୁ ଆସିଲେ, ଏଠି ସମୀକ୍ଷା କରିଗଲେ, ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇଗଲେ। ଆମେ ଯେଉଁ ମାଆମାନଙ୍କ ସହିତ ଏଠି ଆଲୋଚନା କରୁଥିଲେ, ମାଆମାନେ ବହୁତ ସଚେତନ ଅଛନ୍ତି ରାଜ୍ୟ ରାଜନୀତିଠୁ ଆରମ୍ଭ କରିକି ଦେଶର ରାଜନୀତି ପର୍ଯ୍ୟନ୍ତ ଏବଂ ସେମାନଙ୍କର ମୌଳିକ ସମସ୍ୟା ପର୍ଯ୍ୟନ୍ତ ସେମାନେ ଅବଗତ ଅଛନ୍ତି। କିନ୍ତୁ ଖୋଲାଖୋଲି ଭାବେ ମହିଳାମାନେ ଚ୍ୟାଲେଞ୍ଜ କରୁଛନ୍ତି ଯେ ଲୋକଙ୍କ ପାଇଁ ଯିଏ କାମ କରିବ ସିଏ ହିଁ ପ୍ରକୃତରେ ଏଇ ମାନେ ମାଟିର ପୁଅ ବୋଲି କୁହାଯିବ। ଦେଖାଯାଉ ରାଜନୀତି କେଉଁ ମୋଡ଼ ନେଉଛି। ଆଉ ଗୋଟିଏ ବର୍ଷ ନିର୍ବାଚନ ରହିଲା। ଧର୍ମେନ୍ଦ୍ର ବାବୁଙ୍କ ଇଏ ଗଡ଼, ଏଠି ପାଣ୍ଡିଆନ ବାବୁ ଆସିକି ଯେତେବେଳେ ଏତେ ବଡ଼ ଗୋଟେ ସଭା କରିକି ଯାଉଛନ୍ତି, ମାଆମାନଙ୍କ ମନରେ ଏତେ କ୍ଷୋଭ ରହିଯାଉଛି। ଦେଖିବାକୁ ପଡ଼ିବ ଆସନ୍ତା ଦିନ ରାଜନୀତି କେଉଁ ମୋଡ଼ ନେଉଛି।
ୟା ପରେ ପାଣି ବି ଦବୁ ଟ୍ୟାକ୍ସ।